ମୁଁ ବର୍ତ୍ତମାନ ଡିଏନ୍ ରେଗାଲିଆ ରାସ୍ତାରେ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏନ୍ଏଚ୍। ମୁଁ ସର୍ଭିସ ରୋଡରେ ବସି ଭିଡ଼ିଓ କରୁଛି। ମୁଁ ଏବେ ଜିମ୍ରୁ ଘରକୁ ଫେରୁଥିଲି। ଏଇ ଟିକିଏ ବାଟ ପୂର୍ବରୁ ଏଇ ସର୍ଭିସ ରୋଡରେ ଏକା ବହୁତ ଗାଡ଼ି ଜାମ୍ ହେଇଥିଲା। ମୋତେ ଲାଗିଲା ଯେ ବୋଧହୁଏ ସର୍ଭିସ ରୋଡରେ ଲୋକ ଯେହେତୁ ରଙ୍ଗ ରୋଡରେ ଯିବା ଆସିବା କରନ୍ତି, ଟ୍ରାଫିକ୍ ଜାମ୍ଟା ସେଇଥିପାଇଁ ହେଇଥିବ। କିନ୍ତୁ ମୁଁ ଯେତେବେଳେ ସାମ୍ନାକୁ ଆସିଲି, 10-12ଟା ଗାଡ଼ି ଯେତେବେଳେ କ୍ରସ୍ କରିକି ଗଲା, ମୁଁ ଯେତେବେଳେ ସେ ଜାଗାରେ ପହଞ୍ଚିଲି, ମୁଁ ଦେଖିଲି ଯେ ଗୋଟେ ଗାଈ ଶୋଇଥିଲା, ଯୋଉଥିପାଇଁ କି ଲୋକ ଗାଡ଼ିକି ବୁଲେଇ ବୁଲେଇ ନେଇକି ଯାଉଛନ୍ତି ପଛେ ସେ ଗାଈକୁ କେହି ଉଡ଼ଉନାହାନ୍ତି। ମାନେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଉଠିକି ଭଲେ ସେ ଗାଈକୁ ସାଇଡ୍ କଲି, କିନ୍ତୁ ମୋତେ ଖରାପ ଲାଗିଲା ଏଇଥିପାଇଁ ଯେ ଆମମାନଙ୍କର ମାନସିକତା। ବଡ଼ ବଡ଼ ବସ୍ ବି ଯାଉଥାଏ ସେଇ ରାସ୍ତାରେ, ବଡ଼ ବଡ଼ ମାନେ ଗାଡ଼ି ବି ଯାଉଥାଏ ସେ ରାସ୍ତାରେ, କିନ୍ତୁ କୋଉ ବସ୍ର କଣ୍ଡକ୍ଟର ହୁଅନ୍ତୁ କି କୌଣସି ଗାଡ଼ିର ଡ୍ରାଇଭର ହଉ କି ସାଇଡ଼୍ରେ ଚା ଦୋକାନ ଅଛି, ଫ୍ରୁଟ୍ସ ଦୋକାନ ଅଛି, ସେ ଦୋକାନୀ ମାନେ ହଉ, କେହି ବି ସେ ଗାଈକୁ ଘୋଡ଼ୁନଥାନ୍ତି। ଲୋକ ଯାଉଥାନ୍ତି, ନିଜ ରାସ୍ତାର ପରିବର୍ତ୍ତନ କରିଦେଉଥାନ୍ତି, ସେପଟେ ବୁଲେଇକି ଯାଉଥାନ୍ତି, ଟ୍ରାଫିକ୍ ଜାମ୍ ହେଉଛି, ଗାଡ଼ିକୁ କେଁ ପେଁ କରୁଥାନ୍ତି, ବହୁତ ସାରା ଜିନିଷ କରୁଥାନ୍ତି। ଆକୁ ସେ ଶୋଧିଲାଣି, ତା ଗାଡ଼ିରେ ତାର ଗାଡ଼ି ଘଷି ହେଇଗଲାଣି, କିନ୍ତୁ କେହି ଜଣେ ବି ଆଗକୁ ଆସିକି ସେ ଗାଈକୁ ଘୋଡ଼ଉନାହାନ୍ତି। ଏଇଟା କେବଳ ଏଠାକାର ସମସ୍ୟା ନୁହଁ, ଏଇଟା ଆମ ଓଡ଼ିଶାର ସମସ୍ୟା, ଆମ ଇଣ୍ଡିଆର ସମସ୍ୟା। ଏଠି ସମସ୍ତେ ନା କେବଳ ନିଜ ନିଜ କଥା ଦେଖନ୍ତି। ଜଣେ ଯଦି କେହି ଆସିକି ସେ ଗାଈକୁ ଘୋଡ଼େଇ ଦେଇଥାନ୍ତେ ନା, ତାହେଲେ ହୁଏତ ଏତେ ରୋଡ ଜାମ୍ ହେଇନଥାନ୍ତା।